ମଙ୍ଗଳମୟ ଶାନ୍ତ ସ୍ୱରୂପ ମଙ୍ଗଳମୟ ଚରାଚର ବିଶ୍ୱବନ୍ଦ୍ୟ ବିଶ୍ୱମ୍ବର ହେ ଶିବ ସୁନ୍ଦର, ବିଶ୍ୱମ୍ବର ହେ ଶିବ ସୁନ୍ଦର। ବିଶ୍ୱାତୀତ ହେ ବିଶ୍ୱ ମୋହନ ଅତି ମାନସ ଅବତାର। ବିଶ୍ୱାତୀତ ହେ ବିଶ୍ୱ ମୋହନ ଅତି ମାନସ ଅବତାର। ଦେବ ବନ୍ଦିତ ଦିବ୍ୟ ପରମ ଚେତନାର ପାରାବାର, ଚେତନାର ପାରାବାର। ନାମରୁ ଝରଇ ଚାତକ ପରାଣେ, ନାମରୁ ଝରଇ ଚାତକ ପରାଣେ, ସୁଧା ମଧୁ ମକରନ୍ଦ ବିଶ୍ୱମ୍ବର ହେ ଶିବ ସୁନ୍ଦର, ବିଶ୍ୱମ୍ବର ହେ ଶିବ ସୁନ୍ଦର। ହେ ମୌନ ଅଚଳ ଶାନ୍ତ ସୁନ୍ଦର ବାଣୀ ତୁମ ସିଦ୍ଧ ମନ୍ତ୍ର। ହେ ମୌନ ଅଚଳ ଶାନ୍ତ ସୁନ୍ଦର ବାଣୀ ତୁମ ସିଦ୍ଧ ମନ୍ତ୍ର। ଗଭୀର ବୋଧିର ଚେତନା ପ୍ରକାଶେ ଆବାହନ ସେ ଯେ ମନ୍ତ୍ର, ଆବାହନ ସେ ଯେ ମନ୍ତ୍ର। ଭୁବନେ ଭୁବନେ ପରାଣେ ପରାଣେ, ଭୁବନେ ଭୁବନେ ପରାଣେ ପରାଣେ ସଞ୍ଚରେ ଦିବ୍ୟାନନ୍ଦ ବିଶ୍ୱମ୍ବର ହେ ଶିବ ସୁନ୍ଦର, ବିଶ୍ୱମ୍ବର ହେ ଶିବ ସୁନ୍ଦର। ଜୟ ପ୍ରଭୁ ଶ୍ରୀ ଅରବିନ୍ଦ ବିଶ୍ୱମ୍ବର ହେ ଶିବ ସୁନ୍ଦର। ଶାନ୍ତ ସ୍ୱରୂପ ମଙ୍ଗଳମୟ, ଶାନ୍ତ ସ୍ୱରୂପ ମଙ୍ଗଳମୟ, ଚରାଚର ବିଶ୍ୱବନ୍ଦ୍ୟ ବିଶ୍ୱମ୍ବର ହେ ଶିବ ସୁନ୍ଦର, ବିଶ୍ୱମ୍ବର ହେ ଶିବ ସୁନ୍ଦର, ଶିବ ସୁନ୍ଦର। ସମସ୍ତଙ୍କୁ ବନ୍ଦେ ମାତରମ୍।
ମଧୁମୟୀ ମା, ପରମ ଆରାଧ୍ୟ ଯୋଗୀରାଜ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଅମୃତବେଳା ପ୍ରତ୍ୟୁଷର ବ୍ରାହ୍ମ ମୁହୂର୍ତ୍ତରେ ଉପସ୍ଥିତ ସମସ୍ତ ଆତ୍ମ ଅନୁସନ୍ଧାନକାରୀ ଜିଜ୍ଞାସୁ ମାନଙ୍କୁ ମୋର ଅନେକ ସମ୍ମାନ ତଥା ପ୍ରଣାମ। ଏଇ କାର୍ଯ୍ୟକ୍ରମକୁ ଆମ ଗହଣରେ ଯିଏ ପଥ ପ୍ରଦର୍ଶକ ଭାବରେ ପରିଚାଳିତ କରି ଆସୁଛନ୍ତି, ସମ୍ମାନୀୟ ଶ୍ରଦ୍ଧେୟ ମହାନ ସାଧକ ଶ୍ରୀଯୁକ୍ତ ଭବେଶ ଭାଇଙ୍କୁ ଅନ୍ତରରୁ ସ୍ୱାଗତ ତଥା ପ୍ରଣାମ ନିବେଦନ କରୁଛି। ଭାଇଙ୍କୁ ଅନୁରୋଧ କରୁଛି, ଆମମାନେ ବର୍ତ୍ତମାନ ସୁଦ୍ଧା ଦି ଲାଇଫ ଡିଭାଇନ, ଦିବ୍ୟ ଜୀବନ ଗ୍ରନ୍ଥର 20ତମ ପରିଚ୍ଛେଦ ଡେଥ୍, ଡିଜାୟାର ଆଣ୍ଡ ଇନକାପାସିଟି, ମୃତ୍ୟୁ, ବାସନା ଓ ଅସାମର୍ଥ୍ୟତା, ଏହି ବିଷୟର ଦ୍ୱାଦଶ ଅନୁଚ୍ଛେଦ ଭିତରେ ଆମମାନେ ପ୍ରବେଶ କରିଛନ୍ତି। ଭାଇଙ୍କୁ ମୁଁ ଅନୁରୋଧ କରିବି ପୂର୍ବାପର ସମ୍ପର୍କ ସହିତ ଆମମାନଙ୍କୁ ସେଇ ଜ୍ଞାନକୁ ପ୍ରଦାନ କରିବା ଏବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏଇ ଶୁଭ ପ୍ରତ୍ୟୁଷରେ ଯୋଉ ଋଷି ଆତ୍ମାମାନେ ପ୍ରଭୁଙ୍କର ମହାନ ପ୍ରଜ୍ଞାକୁ ନିଜ ଭିତରେ ଆତ୍ମସ୍ଥ କରିବା ପାଇଁ ଅପେକ୍ଷମାଣ, ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି, ଅନେକ ଶ୍ରଦ୍ଧା ସମ୍ମାନ ବ୍ୟକ୍ତ କରୁଛି। ଆଜିର ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଆମ ସମସ୍ତଙ୍କର ଅତି ସମ୍ମାନର ସଞ୍ଚାଳକ, ଏ କାର୍ଯ୍ୟକ୍ରମର ଅନ୍ୟତମ ବ୍ୟବସ୍ଥାପକ ପ୍ରଶାନ୍ତ ଭାଇ ଏବଂ ସହଯୋଗ କରିଛନ୍ତି ମମତା ପା, ଉଷା ପା, ରୋନୁ ଅପା ଏବଂ ଦେବସ୍ମିତା ପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି ତାଙ୍କର ସୁନ୍ଦର ଯୋଗଦାନ ପାଇଁ। ଆମେ ଗତକାଲି ଯାହା ଅଧ୍ୟୟନ କରିଥିଲେ ତାର ପୁନରାବୃତ୍ତି କରିବା ପରେ ପୁଣି ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ନୂଆ ଇଂରାଜୀ ବହିର ପୃଷ୍ଠା 208ରେ ଆମେ ପଢୁଥିଲେ ଗତକାଲି। ଜୀବନ ମୃତ୍ୟୁର ଗୋଟେ ମୁଖା ପିନ୍ଧି ଦେଇଛି। ଜୀବନ ମୃତ୍ୟୁର ଯୋଉ ମୁଖା ପିନ୍ଧିଛି, ସେଟା ଏଇଥିପାଇଁ ପିନ୍ଧିଛି ଯେ ଗୋଟେ ସସୀମତ୍ୱ, seeking to affirm its immortality. ସେ ଚାହୁଁଛି ଅମରତ୍ୱଟିକୁ ତା ଜୀବନରେ ଦୃଢୀଭୂତ କରିବ, ଜୀବନଟିରେ ତାର ଅମରତ୍ୱଟିକୁ ପ୍ରତିଷ୍ଠିତ କରିବ। ଏବଂ ସେଇ ବାଟରେ ସସୀମ ଏଠାରେ ତାର ସମସ୍ତ ଗତିସ୍ପନ୍ଦନ ଭିତରେ ଥାଏ।
ସେଇଭଳି ମହାପ୍ରାଣ ବା ବିଶ୍ୱପ୍ରାଣ ବ୍ୟକ୍ତି ସତ୍ତାରେ ପରିଣତ ହେଇଛନ୍ତି। ବ୍ୟକ୍ତି ସତ୍ତାରେ ପରିଣତ ହେବା ପରେ ତାଙ୍କର ଫୋର୍ସ ଅଫ ବିଙ୍ଗ, ଯୋଉ ସତ୍ତାର ଶକ୍ତି ଗୁଡ଼ିକ ଗୋଟେ ପ୍ରବେଗକୁ ପ୍ରଦର୍ଶନ କରନ୍ତି। ସେ ପ୍ରବେଗଟି ହେଉଛି ବାସନା, desire. Desire is the impulse of the force of being individualized in life. କଣ ପାଇଁ ନା ସିଏ ବି ଚାହୁଁଛନ୍ତି ପ୍ରତିଷ୍ଠିତ କରିବା ପାଇଁ, ଦୃଢୀଭୂତ କରିବା ପାଇଁ। କଣ ସେ ପୁଣି ପ୍ରୋଗ୍ରେସିଭଲି, ପର୍ଯ୍ୟାୟକ୍ରମରେ, ପ୍ରଗତିଶୀଳ ଭାବରେ, in terms of succession in time and self extension in space. କାଳର ପୂର୍ବପରତା ଆଉ ସେ ଚାହୁଁଛନ୍ତି ଦେଶର ବ୍ୟାପ୍ତି। କାରଣ ଯେତେବେଳେ ଜଣେ ବ୍ୟକ୍ତି ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, ସେ ପ୍ରଥମେ କାଳବଦ୍ଧ ହୁଅନ୍ତି ଓ ଦେଶବଦ୍ଧ ହୁଅନ୍ତି। କାରଣ ଭଗବାନ ମୂଳତଃ କାଳାତୀତ ଏବଂ ଦେଶାତୀତ। ଟାଇମ ଓ ସ୍ପେସ ସହିତ ତାର ଉର୍ଦ୍ଧ୍ୱରେ ସେ ରହିଥାନ୍ତି, କିନ୍ତୁ ବ୍ୟକ୍ତି ସତ୍ତା ସବୁବେଳେ କାଳ ଏବଂ ଦେଶ, ଟାଇମ ଆଣ୍ଡ ସ୍ପେସ ର ଅଧୀନତା ସ୍ୱୀକାର କରିଥାଏ ଏବଂ ସେଇଠି ତାର ବ୍ୟାପ୍ତିଟିକୁ ହୁଏତ ସେ ଖୋଜିପାରେ, ଯେତେ ଦୂର ପର୍ଯ୍ୟନ୍ତ ତାର ଅନୁଭୂତି, ତାର ଚତ୍ୟସତ୍ତା, ତାର ସାଧନା ଏସବୁ ଗୁଡ଼ିକ ତାକୁ ସାହାଯ୍ୟ କରେ। ଏଇ ଯୋଉ ସିଏ ସମୟ, କାଳ ଆଉ ଦେଶର ସ୍ଥିତିରେ ନିଜକୁ ଆତ୍ମବିସ୍ତାରିତ କରନ୍ତି, ସେଲ୍ଫ ଏକ୍ସଟେନସନ ଭିତରକୁ ଯାଆନ୍ତି, ସେ ନିଶ୍ଚିତ ଭାବରେ in the framework of finite ରହିଛନ୍ତି, ଫାଇନାଇଟରେ, କିନ୍ତୁ ତାଙ୍କର ଲକ୍ଷ୍ୟ ହେଉଛି life to affirm progressively its infinite bliss, the Ananda of Sachidananda. ଅନନ୍ତ ଆନନ୍ଦକୁ ଏବଂ ସଚିଦାନନ୍ଦଙ୍କର ଆନନ୍ଦଟିକୁ ସେ ଫର୍ମ କରିବାକୁ ଚାହୁଁଛି। ଏଇ ହେଉଛି ବାସନାର ମୂଳ ପୃଷ୍ଠଭୂମି, ମୂଳ କାରଣ। ତେଣୁ ଯେମିତି ଆମେ ଗୋଟେ ପ୍ରାଣ ମୃତ୍ୟୁର ମୁଖା ପିନ୍ଧିଛି, ସେମିତି ଗୋଟେ ବାସନାର ମୁଖା ବି ପିନ୍ଧିଛି। The mask of desire which that impulse assumes, ଏଇ ପ୍ରବେଗ ଯାହାକୁ ଧାରଣ କରୁଛି, comes directly from the third phenomenon of life. ଏଇଟା ଗୋଟେ ତୃତୀୟ ପ୍ରତିଭାସରୁ ଆସୁଛି, ଯାହାକୁ ଆମେ ଲ ଅଫ ଇନକେପାସିଟି ବୋଲି କହୁଛୁ। ଯାହାକୁ ଅସାମର୍ଥ୍ୟତାର ବିଧାନ। କାହିଁକି ନା ବାସନା ଗୁଡ଼ିକ କେବେ ପୂର୍ଣ୍ଣ ହୁଏ ନାହିଁ। ସେଇଟା ଯେତେବେଳେ ଅବତାରରେ ବି ଈଶ୍ୱର ଆସିଛନ୍ତି ବୋଲି ମଣିଷ କହିଛି, ସେଦିନ ବି ସେମାନେ ହାହାକାର ଭିତରେ ଜୀବନ କାଟିଛନ୍ତି। ସେମାନେ ବି ତାରାଙ୍କୁ ମାଟିକୁ ଆଣିପାରିବେ ନାହିଁ।
ସେମାନେ ବି ନିଜର ଭାଗ୍ୟ ବା ଦୁର୍ଭାଗ୍ୟ ଯାହା କିଛି ରହିଛି, ତାକୁ ବଦଳେଇ ପାରିବାର ଗୋଟେ ସୁଯୋଗ ବି ପାଇନାହାନ୍ତି। ତେଣୁ ସେମାନେ ବି ଅସହାୟତା ଭିତରେ ବଞ୍ଚିଛନ୍ତି। ଆଉ ମଣିଷ ତ ସାଧାରଣତଃ ଅସହାୟତା ଭିତରେ ବଞ୍ଚିଥାଏ ଆଉ ଅସାମର୍ଥ୍ୟତା ପାଖରେ ରହିଥାଏ। ସବୁବେଳେ ସେଇ ଭାବନାଟି ରହିଥାଏ, ମୁଁ ପାରିଲି ନାହିଁ, ମୁଁ ଏଇ କଥାଟି କରିପାରିଥାନ୍ତି, ଏଇଟା ମୋ ଦ୍ୱାରା ହେଲା ନାହିଁ, ହୋଇପାରିଲା ନାହିଁ। ଆଉ ମୁଁ ବହୁତ କିଛି ଚାହେଁ, ବହୁତ କିଛି। ଯେ ଗବେଷଣା କରୁଥିବ ସେ ହୟତ ମୁଁ ସବୁ ବିଷୟରେ ଗବେଷଣା କରିଯାଆନ୍ତି। ଯେ ବହି ଲେଖୁଥିବ ସେ ଭାବୁଥିବ ମୁଁ ସବୁ ବିଷୟରେ ବହି ଲେଖିଯାଆନ୍ତି। ଯେ ବକ୍ତବ୍ୟ ଦଉଥିବ ସେ ଭାବୁଥିବ ମୁଁ ସବୁ ବିଷୟରେ ବକ୍ତବ୍ୟ ଦେଇଦିଅନ୍ତି। କିନ୍ତୁ ସବୁଗୁଡ଼ିକ କିଭଳି ଅସାମର୍ଥ୍ୟତା ଭିତରେ ରହିଯାଏ। Life is an infinite force working in the terms of the finite. ଏଇ ଯୋଉ ବିଶ୍ୱ ପ୍ରାଣ, ଯାହାରି ଭିତରୁ ଆମ ଜୀବନ ସବୁ ଆସିଛି, ଇଣ୍ଡିଭିଜୁଆଲାଇଜ ହେଇଛି, ସେ ଜୀବନ ଏକ ଅନନ୍ତ ଶକ୍ତି। କିନ୍ତୁ ସେ ଅନନ୍ତ ଶକ୍ତି ଗୁଡ଼ିକ କାମ କରୁଛି କଣ ନା working in the terms of the finite. ଏଗୁଡ଼ିକ ସବୁ ଗୋଟେ ସୀମାର ଭୂମି ଉପରେ ସୀମାହୀନ ଶକ୍ତିଟି କାର୍ଯ୍ୟ କରୁଛି। It's omnipotence, sorry, inevitably ଯଦି ସେଭଳି ହବ, ଅସୀମତ୍ୱ ଯେତେବେଳେ ସସୀମର ଭୂମି ଉପରେ କାମ କରିବ ଅବଶ୍ୟମ୍ଭାବୀ ଭାବରେ, throughout its overt individualization, ତାର ସମଗ୍ର ପ୍ରକଟ ବ୍ୟକ୍ତି ସତ୍ତାର କାର୍ଯ୍ୟ ଗୁଡ଼ିକରେ, in the finite its omnipotence must appear. ଏଇ ସସୀମ ତା ଭିତରେ ସେ ଯେତେବେଳେ ଇଣ୍ଡିଭିଜୁଆଲାଇଜ ହୁଏ, ସେ ସସୀମତା ମଧ୍ୟରେ ପ୍ରବେଶ କରେ। କିନ୍ତୁ ତାର ଯୋଉ ଅସାମର୍ଥ୍ୟ, ସେଇ ଅସାମର୍ଥ୍ୟର ଯୋଉ ମୁଖାଟିକୁ ବାସନା ରୂପୀ ଗୋଟେ ମୁଖାଟି ତା ପାଖରେ ରହିଛି, ସେ ତାକୁ ଗୋଟେ କଥା କହୁଛି ଯେ ଆମ ଜୀବନରେ ଓମନିପୋଟେନ୍ସ ମଷ୍ଟ ଏପିୟର। ମୁଁ ସିନା କ୍ଷୁଦ୍ର ହେଇ ରହିଛି, କିନ୍ତୁ ମୁଁ ବିରାଟ ହବାକୁ ଚାହେଁ। ମୁଁ ସିନା ଶକ୍ତିହୀନ ହେଇକି ରହିଛି, କିନ୍ତୁ ମୁଁ ଯେ ସର୍ବଶକ୍ତିମତ୍ତା। କାରଣ ବିଶ୍ୱପ୍ରାଣ ପାଖରେ ଅନନ୍ତ ଶକ୍ତି ରହିଛି ଏବଂ ସେଇ ଅନନ୍ତ ଶକ୍ତିକୁ ସେ ନିଶ୍ଚିତ ଭାବରେ ପ୍ରକାଶିତ କରିବାକୁ ଚାହିଁବ। And act as a limited capacity. ସେ ଚାହୁଁଛି ପ୍ରକାଶିତ କରିବାକୁ ଓମନିପୋଟେନ୍ସକୁ, କିନ୍ତୁ ଗୋଟିଏ ସୀମିତ ସାମର୍ଥ୍ୟ ମଧ୍ୟରେ, and a partial impotence, ଗୋଟେ ଆଂଶିକ ଶକ୍ତିହୀନତା ମଧ୍ୟରେ ସେ କାର୍ଯ୍ୟ କରୁଛି। Although behind every act of the individual, ଯଦିଓ ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟର ପଶ୍ଚାତରେ ସେ କାର୍ଯ୍ୟଟି କଣ ହେଇଥାଏ, however weak, however futile, however stumbling, ସେଇଟା ଯେତେ ଶକ୍ତିହୀନ ହେଇଥାଉ, ଯେତେ ନିରର୍ଥକ ହେଇଥାଉ, ଯେତେ ଦୋଷଯୁକ୍ତ ହେଇଥାଉ, there must be the whole superconscious and subconscious presence of infinite omnipotent force. ତାରି ଚାରିକଡ଼େ ସମଗ୍ର ଅତିଚେତନା ଓ ଅବଚେତନାର ଏକ ଅବସ୍ଥିତି ରହିଛି ଏବଂ ଏଇ ଅତିଚେତନା ଓ ଅବଚେତନା ହେଉଛି ଇନଫାନାଇଟ ଓମନିପୋଟେଣ୍ଟ ଫୋର୍ସର ଅସୀମ ସର୍ବମତ୍ତା, ସର୍ବ ସାମର୍ଥ୍ୟ ଥିବା ଶକ୍ତି। Without that presence behind it, no least single movement of the cosmos can happen. ଯଦି ତାଙ୍କର ସାମାନ୍ୟତମ ଉପସ୍ଥିତି ରହିବ ନାହିଁ, ତାହେଲେ ଏଇ ବିଶ୍ୱରେ ପତ୍ରଟିଏ ବି ହଲିବ ନାହିଁ। Single movement in the cosmos can happen. ଗୋଟିଏ ବି କାର୍ଯ୍ୟ ଏଇ ଜଗତରେ ସମ୍ଭବ ହେବ ନାହିଁ। Into its sum of universal action, each action, each single act and movement falls by the fiat of the omnipotent omniscience which works as the supermind inherent in things. ଯେଉଁ ସର୍ବଶକ୍ତିମାନ ସର୍ବଜ୍ଞତା ଅତିମାନସ ରୂପେ ବିଶ୍ୱର ପ୍ରତ୍ୟେକ ସତ୍ତାର ମର୍ମ ଭେଦ କରିକି ରହିଛନ୍ତି, କେବଳ ତାଙ୍କରି ପ୍ରଶାସନ ଓ ନିୟନ୍ତ୍ରଣ ଦ୍ୱାରା ପ୍ରତ୍ୟେକ ଗତି ଓ ପ୍ରତ୍ୟେକ କ୍ରିୟା ବିଶ୍ୱକ୍ରିୟାର ସମଷ୍ଟି ଭିତରେ ଅବସ୍ଥାପିତ ହୋଇ ରହିଛି। ଆମେ ଏକଥା ଗତକାଲି ପଢିଥିଲେ। କେମିତି ହଉଛି? ଆମ ଘରେ ବି ସେମିତି କଥା ହଉଛି। ମନେ କରନ୍ତୁ ଆପଣଙ୍କ ଘରେ ଗୋଟେ ଭୋଜି ଅଛି, ସାହି ପଡ଼ିଶା ହଉ, ଆପଣଙ୍କ ଘର ଲୋକ ହୁଅନ୍ତୁ ବା ଆପଣ ହାୟାର କରିଥିବା ଲୋକମାନେ ସମସ୍ତେ ମିଶିକି 10-15 ଲୋକ ଆସିଲେ। କିଏ ପରିବା କିଣିଗଲା, କିଏ ପରିବାକୁ ଆଣିକି ତା ଜାଗାରେ ରଖିଲା, କିଏ ପାଣି ଆଣିଲା, କିଏ ହଣ୍ଡା ସଫା କଲା, କିଏ ଚୁଲି ସଜାଡ଼ିଲା, କିଏ କାଠ ସଜାଡ଼ିଲା, କିଏ ମସଲା ବାଟିଲା, କିଏ ପରିବା କାଟିଲା, କିଏ ବାସନ ମାଜିଲା, ତ କିଏ ସବୁ ତରକାରୀ ରାନ୍ଧିଲା, କିଏ କଣ କଣ ନହେଲା। ସବୁ କଥା ଯେତେବେଳେ ଯୋଡ଼ିଗଲା, ଲାଷ୍ଟକୁ ଦେଖାଗଲା ଗୋଟେ ଭୋଜି ହେଇଛି। ଏଟା ସମସ୍ତେ ତାକୁ ଉପଭୋଗ କରୁଛନ୍ତି। 25 ଲୋକ ସେଥିରେ କର୍ମ କରିଛନ୍ତି, କିନ୍ତୁ ସମସ୍ତଙ୍କ କାମଟି ଯୋଡ଼ି ହେଇଯାଇଛି। ସେମିତି ଏଇ ବିଶ୍ୱରେ ସମସ୍ତ ଇଣ୍ଡିଭିଜୁଆଲର କର୍ମ ଗୁଡ଼ିକ, ସେ କର୍ମଟି ଯାହା ବି ହେଇଥାଉ, ଯେତେ ଫ୍ୟୁଟାଇଲ ହେଇଥାଉ, ଯେତେ ୱିକ୍ ହେଇଥାଉ, ଆଉ ଯେତେ ଷ୍ଟମ୍ବଲିଂ ହେଇଥାଉ ନା କାହିଁକି, ଏ ସବୁ ଗୁଡ଼ିକ କିଭଳି ବିଶ୍ୱର କାର୍ଯ୍ୟରେ ଆସୁଛି, ତାକୁ ସାମଗ୍ରିକ ଦୃଷ୍ଟିରୁ ଆମେ ଏଇଭଳି ଦେଖିପାରିବା। ଆଜିର ଅଧ୍ୟୟନ। But the individualized life force is to its own consciousness limited and full of incapacity. ଯଦି ଯୋଉ ପ୍ରାଣଶକ୍ତିଟି ବ୍ୟକ୍ତି ହେଇଯାଇଛି, ବ୍ୟକ୍ତି ସତ୍ତା ହେଇଯାଇଛି, ସେ ନିଜକୁ ନାନା ପ୍ରକାର ସୀମାବଦ୍ଧତା ଦ୍ୱାରା ଏବଂ ଅସାମର୍ଥ୍ୟ ଦ୍ୱାରା ପୂର୍ଣ୍ଣ ବୋଲି ଅନୁଭବ କରୁଛି। But the individualized life force is to its own consciousness limited and full of incapacity. ଆମେ ତ ଏକରେ ବିଶ୍ୱ ପ୍ରାଣ ଶକ୍ତି ବୋଲି ବହୁତ କିଛି ଅନୁଭବ କରିପାରୁନାହାନ୍ତି, ତାର ଓମନିପୋଟେନ୍ସି ଅନୁଭବ କରିପାରୁନାହାନ୍ତି, ତାର ଓମନିସିଏନ୍ସ ଯାହା ରହିଛି ତାକୁ ବି ଆମେ ଜାଣିପାରୁନାହାନ୍ତି। କିନ୍ତୁ ଏକଥା ସତ୍ୟ ଯେ ବିଶ୍ୱ ପ୍ରାଣ ବ୍ୟକ୍ତି ପ୍ରାଣରେ ପରିଣତ ହେଇଛି। ତେଣୁ ବିଶ୍ୱ ପ୍ରାଣ ସ୍ଥିତିରେ ସେ ସିନା ଇନଫାନାଇଟ, ଓମନିପୋଟେଣ୍ଟ ଆଣ୍ଡ ଓମନିସିଏଣ୍ଟ, କିନ୍ତୁ ଯେତେବେଳେ ଇଣ୍ଡିଭିଜୁଆଲାଇଜ ହେଇଯାଉଛି, ସେତେବେଳେ ଇଣ୍ଡିଭିଜୁଆଲାଇଜ ଲାଇଫ ଫୋର୍ସଟି is two ତା ପାଇଁ କାମ, ସେ is two କଣ ଆପେ ଆପେ ହେଇଯାଉଛି, it's on consciousness, ତା ଚେତନାରେ ଲିମିଟେଡ ଆଣ୍ଡ ଫୁଲ ଇନକାପାସିଟି, ସୀମାବଦ୍ଧ ବି ହେଇପଡୁଛି ଏବଂ ଫୁଲ ଅଫ ଇନକାପାସିଟି, ଅସାମର୍ଥ୍ୟରେ ପୂର୍ଣ୍ଣ ହେଇଯାଉଛି। ଫର କାହିଁକି ନା it has to work not only against the mass of other environing individual life forces, but also subject to control and denial by the infinite life itself, With whose total will and trend its own will and trend may not immediately agree. ଏ ଗୋଟେ କଷ୍ଟ କଥା। ତାର କାରଣ ହେଲା, ଆପଣ ତ ଏକୁଟିଆ ବ୍ୟକ୍ତି ରୂପ ନେଇନାହାନ୍ତି। ଆପଣଙ୍କ ଚାରିକଡ଼େ ଆହୁରି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଇଣ୍ଡିଭିଜୁଆଲ ଅଛନ୍ତି। ଚାରି ପାଖରେ ଅନେକ ବ୍ୟକ୍ତି ରୂପ ରହିଛନ୍ତି। ଆଉ ଆମକୁ, for it has to work not only against the mass of the other environing individualized life forces. Environing, ଆମ ଚାରିକଡ଼ରେ, ଆମ ଚାରିକଡ଼ ପରିବେଶରେ ଯେଉଁ ବ୍ୟକ୍ତି ରୂପ, ବ୍ୟକ୍ତି ପ୍ରାଣ ରୂପ ସବୁ ରହିଛନ୍ତି, ସେମାନେ ମାସରେ ଅଛନ୍ତି, ବହୁ ସଂଖ୍ୟାରେ ରହିଛନ୍ତି। ଆମକୁ ସେଇ ଯୋଉ ସଂଖ୍ୟାରେ ରହିଛନ୍ତି ସେମାନଙ୍କର ଏଗେନଷ୍ଟରେ, ଏଗେନଷ୍ଟଟାକୁ ଏଠି ଏକାଥରେ ବିରୋଧ ବୋଲି ବୁଝିବେନି, ସିଧା ତାଙ୍କ ସମ୍ମୁଖରେ ନହେଲେ ତାଙ୍କ ମାନେ ପରିସ୍ଥିତିରେ ତାଙ୍କ ସହିତ କାମ କଲାବେଳେ ଦିଟା ଜିନିଷ ହୁଏ, ସପୋର୍ଟ ବି ମିଳେ ଆଉ ବିରୋଧ ବି ହୁଏ। ଏ ଦିଟା ଛଡା ତ ତୃତୀୟ କଥା କିଛି ନାହିଁ। ଆମକୁ କାର୍ଯ୍ୟ କରିବାକୁ ପଡୁଛି। ଖାଲି ସେତିକି ନୁହେଁ, କାହିଁକି ଆମେ ଲିମିଟେଡ ଆଉ କାହିଁକି ଫୁଲ ଅଫ ଇନକାପାସିଟି, ସେ କଥାଟିକୁ ପ୍ରଭୁ ଏକ୍ସପ୍ଲେନ କରୁଛନ୍ତି। ଯଦି ଆମେ ଦିବ୍ୟ ଜୀବନ ଗ୍ରନ୍ଥର ଗୋଟିଏ ଧାଡି ବି ବୁଝିପାରିବା, ତାହେଲେ ଆମ ଜୀବନର ବହୁ ଜିନିଷକୁ ଆମେ ବୁଝିପାରିବା। କାହିଁକି ଆମେ ବ୍ୟକ୍ତି ସତ୍ତା ଭାବରେ ଅପୂର୍ଣ୍ଣ ଅନୁଭବ କରୁ, ସୀମିତ ଅନୁଭବ କରୁ। ତାର କାରଣ ହେଲା ଆପଣ ଏଇ ପୃଥିବୀର ଏକରାଟ ନୁହନ୍ତି, ଏକୁଟିଆ ସମ୍ରାଟ ନୁହନ୍ତି। ତେଣୁ ସେ ଜାଗାରେ ଅନ୍ୟମାନେ ବି ରହିଛନ୍ତି। ସେମାନେ ବାଘ ହଉ, ବିଛା ହଉ, ସାପ ହଉ, ମଣିଷ ହଉ, ହାତୀ ହଉ, ସମସ୍ତେ ଆମକୁ ଘେରି ରହିଛନ୍ତି। ଆଉ ସେମାନଙ୍କର ଉପସ୍ଥିତି ଭିତରେ ତାଙ୍କ ସାମ୍ନାରେ ଏଗେନଷ୍ଟ, ତାଙ୍କ ବିରୋଧରେ ବି ଆମକୁ କାମ କରିବାକୁ ପଡୁଛି। ମୁଁ ଗତକାଲି ଗୋଟେ ଦୃଶ୍ୟ ଦେଖିଲି, ସେ ଦୃଶ୍ୟଟା ଚିନ୍ତିତ କଲା ଭଳି। ଗୋଟେ ସୁନ୍ଦର ଗଛ ଅଛି, ସେ ଗଛରେ ଦଳେ ମହୁମାଛି ରହିଛନ୍ତି ଆଉ ସେମାନେ ଗୋଟେ ବହୁତ ବଡ ମହୁ ବସା କରିଛନ୍ତି। ଗୋଟେ ଲୋକ ଆସିଲା, ସେ ପତ୍ର ଗୁଡିକରେ ନିଆଁ ଲଗେଇଦେଲା, ପ୍ରଚୁର ଧୂଆଁ ବାହାରିଲା, ନିଆଁ ବି ବାହାରିଲା। ସେ ସିଧା ନେଇକି ସେ ମହୁ ବସା ଦେହରେ ତାକୁ ଲଗେଇଲା ନିଆଁଟିକୁ। ସେ ଯୋଉ ସେଟଲ ହେଇକି ଯୋଉମାନେ ବସିଥିଲେ ମହୁ ମାଛି ଗୁଡିକ, ସେ ସବୁ ଉଡିଲେ, କିଏ ମରିଗଲା, କିଏ ତଳେ ପଡିଗଲା ଇଞ୍ଜୋର ହେଇକି। ଆମେ ସେ ଦୃଶ୍ୟଟାକୁ ଦେଖିଲେ ଭାବେ, ଆହା ବିଚରା, ସେମାନେ କଣ କାହାର କ୍ଷତି କରିଥିଲେ, କେଡେ କଷ୍ଟ କରି ଅତି ସକାଳ ନ ହଉଣୁ ସେମାନେ ଅତି ସକାଳୁ ଯାଆନ୍ତି ଫୁଲ ର ମହୁ ଆଣିବାକୁ, କାରଣ ଜାଣିଛନ୍ତି ସେଠି ବି ପ୍ରତିଯୋଗିତା ଅଛି। ଯିଏ ଯେତେ ସକାଳୁ ଯାଇପାରିଲା ସେ ସେତେ ସୁନ୍ଦର ମହୁ ଆଣିପାରିବ। କେତେ ବାଟ ଉଡିକି ତାଙ୍କର ଟିକି ଡେଣା ଥକି ଯାଇଥିବ, କଷ୍ଟ କରିକି ଆଣି ମହୁଗୁଡା ସାଇତିକି ରଖିଛନ୍ତି ସେଇ ମଣିଷ ପାଇଁ, ସେ ଖାଉନାହାନ୍ତି ତାକୁ, କିନ୍ତୁ ମଣିଷ କେତେ ନିର୍ଦ୍ଦୟ, ତାକୁ ଜାଳି ଦଉଛି। ତ ଆମେ ସବୁବେଳେ ସେଇ କଥାକୁ ଆଲୋଚନା କରୁଛୁ ଯେ ଅନ୍ୟ ବ୍ୟକ୍ତିମାନଙ୍କର ଆମେ କିଛି କ୍ଷତି କରିନାହାନ୍ତି, କିନ୍ତୁ ସେ ପ୍ରାଣଶକ୍ତି ଗୁଡିକ ଆମ ପ୍ରାଣଶକ୍ତିକୁ ବିରୋଧ କରନ୍ତି, ହତ୍ୟା କରିଦିଅନ୍ତି, ଦଂଶନ କରନ୍ତି। ତେଣୁ ଆପଣ କେବେ ପ୍ରଶ୍ନ ପଚାରିବେ କି ଯେ ମତେ କାହିଁକି ବିରୁଡି ବିନ୍ଧିଦେଲା ବା ସାପ ମତେ କାମୁଡି ଦେଲା ବା ମତେ ବାଘ ଖାଇଯିବ ବୋଲି କହୁଛି? କାରଣ ଆମେ ତାଙ୍କର କିଛି କ୍ଷତି କରିନାହାନ୍ତି, କିନ୍ତୁ ସେ ପ୍ରାଣ ଶକ୍ତି ଗୁଡିକ ଆମକୁ ସବୁବେଳେ ବିରୋଧ କରିବେ। ଏନଭିରନିଂ ରେ ଆମ ଚାରିକଡ଼େ ଯେତେ ପ୍ରାଣଶକ୍ତି ରହିଛନ୍ତି ଇଣ୍ଡିଭିଜୁଆଲାଇଜଡ ହେଇକି, ସେମାନେ ମାସରେ ଅଛନ୍ତି, ତାଙ୍କ ସମ୍ମୁଖରେ, ତାଙ୍କ ବିରୁଦ୍ଧରେ ଆମ କାମ କରିବାକୁ ପଡୁଛି। ସେଥିପାଇଁ ଆମେ ଦୁର୍ବଳ ହେଇଯାଉଛୁ। ଜଣେ ଲୋକ କେତେ ଲୋକଙ୍କ ସାଙ୍ଗେ ଲଢିବ? ଆପଣ ଘରେ ଗୋଟେ କଥା କହିଲା ବେଳକୁ କେହି ମାନୁନାହାନ୍ତି, ସଂଗଠନରେ ଗୋଟେ କଥା କହିଲା ବେଳକୁ କେହି ମାନୁନାହାନ୍ତି। ତ ପ୍ରାଣ ଏଠି ପ୍ରତିଷ୍ଠା ପାଇଁ ସଂଘର୍ଷ କରୁଛି। କାହା ଭିତରେ ନା ଗୋଟେ ଇଣ୍ଡିଭିଜୁଆଲ ଆଉ ବାକି ଇଣ୍ଡିଭିଜୁଆଲ ମାନଙ୍କ ଭିତରେ ଲଢେଇ ହଉଛି, ଏବଂ ଲଢେଇଟି ସେଇଠି ସରୁନାହିଁ। ଇଏ ତ ଗଲା, ଖାଲି ସେତିକି ନୁହେଁ, ଆହୁରି କଥା ଆସିଲା। But also subject to control and denial by the infinite life. ଏ ଯୋଉ ଅନନ୍ତ ପ୍ରାଣ ଶକ୍ତି, ସିଏ ବି ଆମକୁ ନିୟନ୍ତ୍ରଣ କରୁଛି ଆଉ ନିଷେଧ କରୁଛି। ତାର ବି ଡିନାଏଲ ଅଛି, ତାର ବି କଣ୍ଟ୍ରୋଲ ଅଛି ବାଇ ଦ ଇନଫାନାଇଟ ଲାଇଫ। ଏ ତ ନିଜ ଚାରିକଡ଼େ ଥିବା ପ୍ରାଣ ଶକ୍ତି ଗୁଡ଼ିକ ଆମକୁ ବିରୋଧ କରନ୍ତି, କିନ୍ତୁ ତା ଏବଂ ଅନନ୍ତ ପ୍ରାଣ ଶକ୍ତି ମଧ୍ୟ ଆମକୁ କଣ୍ଟ୍ରୋଲ କରୁଛି ଏବଂ ଡିନାଏଲ କରୁଛି। କଣ୍ଟ୍ରୋଲ ତ ପକ୍କା। ଆପଣ ଯାହା କରିବାକୁ ଚାହୁଁଛନ୍ତି କେବେ କରିପାରିଛନ୍ତି? ଆପଣ ଭାବେ ଏଇଟା କରିଦେଲେ ଏଇଟା ହେଇଯିବ, ଦେଖ ସେ ଉଲ୍ଟା ହବ। ଆମେ ସେଥିପାଇଁ ଇଂରାଜୀରେ ଗୋଟେ କଥା କହୁ, "Man proposes, God disposes." ଭଗବାନଙ୍କର କାମ ହଉଛି ମଣିଷକୁ ତାଙ୍କ ବାଟରେ ବଞ୍ଚିବାକୁ ନ ଦେବା ସତେ ସତେ। ତେଣୁ ଅନନ୍ତ ପ୍ରାଣ ଶକ୍ତି ବି ନିୟନ୍ତ୍ରଣ କରୁଛି ଆଉ ଆମକୁ ନିଷେଧ କରୁଛି, ଡିନାଏଲ କରୁଛି। Itself with whose total will and trend, its own will and trend may not immediately agree. କାରଣ ସେଇ ଅନନ୍ତ ପ୍ରାଣଶକ୍ତିଙ୍କ ପାଖରେ ରହିଛି ସମଗ୍ର ସଂକଳ୍ପ ଓ ସମଗ୍ର ଧାରା। ତ ସେଇ ଜାଗାରେ ମୋର ସଂକଳ୍ପ ଓ ମୋର ଧାରାଟି ଏଗ୍ରି ହେଇପାରୁନି। ଗୋଟେ ଆମେ କହୁ ବ୍ୟକ୍ତିର ଆଶା କେବେ ପୂରଣ ହୁଏନି। କାହିଁକି ହୁଏନି ହେଲେ ଆଗେ ନା ବ୍ୟକ୍ତି ଯୋଉ ଜିନିଷ ଚାହୁଁଛି ସେଇଟା ଅନନ୍ତ, ସେଇ କଥାଟା ଚାହିଁଲେ ତ ଅନନ୍ତ ପ୍ରାଣ ବ୍ୟକ୍ତି ଯୋଉ ଜିନିଷଟିକୁ ଖୋଜୁଛି ସେଇଟାକୁ ସେମାନେ ଏଗ୍ରି ହେଲେ ତ ସେମାନେ ମିଳିତ ହେଇପାରନ୍ତିନି। ଅର୍ଥାତ୍ ବ୍ୟକ୍ତିର ଇଚ୍ଛା ଆଉ ସମଗ୍ରର ଇଚ୍ଛା ସମାନ ନୁହେଁ। ଏବଂ ଆମ ଚାରିକଡ଼େ ରହିଥିବା ମଣିଷ ବା ଅନ୍ୟ ଜୀବ ସତ୍ତା ଗୁଡ଼ିକ ତ ସହଜରେ ଆମକୁ ବିରୋଧ କରନ୍ତି। ତେଣୁ ଆମକୁ ଲଢିବାକୁ ପଡୁଛି କୋଉ କୋଉ ଫ୍ରଣ୍ଟରେ। ଆମେ ଜଣେ ବ୍ୟକ୍ତି ଭାବରେ ଆମର ଲଢେଇ ଆମ ଚାରିକଡ଼ର ସମସ୍ତ ଜୀବସତ୍ତା ମାନଙ୍କ ସହିତ ଏବଂ ଅନନ୍ତ ପ୍ରାଣଙ୍କର ଅନନ୍ତ ଇଚ୍ଛା, ତାଙ୍କର ସଂକଳ୍ପ ଏବଂ ତାଙ୍କ ଧାରା। ବା ତାଙ୍କ ପ୍ରବୃତ୍ତି, ଟ୍ରେଣ୍ଡ, ତା ସହିତ ମେଳ ରହୁନାହିଁ, ଏଗ୍ରି ହଉନି। Therefore, the limitation of force, phenomenon of incapacity is the third of the three characteristics of the individualized and divided life. ତେଣୁ ଆମେ ଯୋଉ ଶକ୍ତିର ସୀମିତତା ଓ ଅସମର୍ଥତାଟାକୁ ଅନୁଭବ କରୁ, କାରଣ ଆମର ପାଠ ହଉଛି ଇନକେପାସିଟି। ଏଇଟା ବ୍ୟକ୍ତି ସତ୍ତା ଭିତରେ ବିଭାଜିତ ପ୍ରାଣ ଶକ୍ତିର ଯୋଉ ତିନୋଟି ଲକ୍ଷଣ ରହିଛି, ମୃତ୍ୟୁ, ବାସନା, ଅସମର୍ଥତା, ତାର ତିନୋଟି ଲକ୍ଷଣ ଭିତରୁ ତୃତୀୟ ଲକ୍ଷଣ ବୋଲି ମାନି ନେବା। Characteristics of the individualized and divided life. କାରଣ ଏଠି ତ ବ୍ୟକ୍ତି ସତ୍ତାରେ ପରିଣତ ହବ ଜୀବନ ବିଶ୍ୱ ପ୍ରାଣଟି ଏବଂ ବିଶ୍ୱ ପ୍ରାଣ ଡିଭାଇଡେଡ ହବ, ବିଭାଜିତ ହବ। ତାର ତିନୋଟି ବୈଶିଷ୍ଟ୍ୟ ଭିତରେ ଇଏ ହଉଛି ତୃତୀୟ ବୈଶିଷ୍ଟ୍ୟ ଯେ ଯେତେବେଳେ ସେ ଭାଗ ହବ, ଯେତେବେଳେ ସେ ବ୍ୟକ୍ତି ସତ୍ତା ଭିତରକୁ ଯିବ, ସେ ଅସାମର୍ଥତା ମଧ୍ୟକୁ ପ୍ରବେଶ କରିବ। ଅସାମର୍ଥ୍ୟର କାରଣ ଆପଣଙ୍କୁ କୁହାଗଲା। ତାପରେ ଅନ୍ the other hand, ଅନ୍ୟ ପକ୍ଷରେ କଣ ହଉଛି? The impulse of self enlargement, ଆମ ପାଖରେ ଆତ୍ମପ୍ରସାରଣର ଗୋଟେ ଇମ୍ପଲ୍ସ ରହିଛି, ଗୋଟେ ପ୍ରବେଗ ରହିଛି। And all possession, ସବୁ କିଛିକୁ ନିଜ ଭିତରେ ସମାହିତ କରିବାର ଗୋଟେ ପ୍ରେରଣା ରହିଛି ପ୍ରାଣ ଭିତରେ। ମୁଁ ସବୁ କଥାକୁ ହାସଲ କରିନେବି, ମୋର ସବୁ କିଛି। ଭାରି ସହଜ ସେଟା, ମାନେ ପ୍ରାଣ ସବୁବେଳେ ସବୁ ଜିନିଷକୁ ଚାହିଁବ, ମତେ ସବୁ ଦିଅ। ଯେମିତି ଛୋଟ ଛୁଆ ମାନେ ଦେଖିଥିବେ, ତାଙ୍କୁ ଗୋଟେ ବହୁତ ବଡ କଡେଇ ତରକାରୀ ରନ୍ଧା ହେଇଛି, ତାକୁ ଆଣି ତା ଆଗରେ ଥୋଇଦେବେ ଛୋଟ ଛୁଆ ଆଗରେ। ତା ଆଗରେ ଯେତେବେଳେ ବାଣ୍ଟିବାକୁ ଚେଷ୍ଟା କରିବେ ଅନ୍ୟମାନଙ୍କୁ, ସିଏ ମନା କରିବ, କହିବ ନାଇଁ ଏଇଟା ସବୁ ମୋର, ମତେ ସବୁ ଦିଅ। ସିଏ ଖଣ୍ଡେ ଖାଇପାରିବନି, କିନ୍ତୁ କହିବ ଏଇଟା ସବୁ ମୋର, ମୁଁ ଆଉ ଅନ୍ୟ କାହାକୁ ଦେବିନି। ଯୋଉଦିନ ଦିଟା ପିଲା ଥିବେ, ସମସ୍ତଙ୍କ ପାଇଁ ଚକୋଲେଟ ଆସିଥିବ, ସେ ପିଲାଟି କହିବ ମୁଁ ସବୁ ଖାଇବି, ମୁଁ କାହାକୁ ଦେବିନି। ଏ ଯୋଉ ଅଲ୍ ପୋଜିସନ ଆଉ ସେଲ୍ଫ ଏନଲାର୍ଜମେଣ୍ଟ, ଆତ୍ମ ବିସ୍ତାର ଏବଂ ଆତ୍ମ ଅଧିକାର, ସର୍ବ ଅଧିକାରର ଏଇ ଯୋଉ ପ୍ରେରଣା ମଣିଷ ପାଖରେ ରହିଛି, remains, and it doesn't and is not meant to measure or limit by itself by the limit of its present force or capacity. ସେ ତ ସେଇଭଳି ରହିଥାଏ, କାରଣ ସେ ତ ଯିବନି। ମୁଁ ସବୁ କିଛି ହାସଲ କରିବାକୁ ଚାହେଁ, ସବୁ କିଛି ପାଇବାକୁ ଚାହେଁ, ସେ ତ ଯିବନି। କିନ୍ତୁ କେବେ ସେ ଭାବେନି ପ୍ରାଣଟା, ମୁଁ ତ ସବୁ କିଛି ଚାହୁଁଛି, ଠିକ ଅଛି, ମୁଁ ଆତ୍ମବିସ୍ତାର ବି ଚାହୁଁଛି, ମୁଁ ପୃଥିବୀର ରାଜା ହେବାକୁ ଚାହୁଁଛି, ମୁଁ ଈଶ୍ୱର ହେବାକୁ ବି ଚାହୁଁଛି, ସବୁ ବଢିଆ, ଆତ୍ମବିସ୍ତାର। କିନ୍ତୁ ବର୍ତ୍ତମାନ ମୋ ପାଖରେ ଯୋଉ ଲିମିଟ ରହିଛି ପ୍ରେଜେଣ୍ଟ ମୋ ଶକ୍ତିର, the limit of the present force or capacity, ବର୍ତ୍ତମାନ ମୋ ପାଖରେ ଯୋଉ ଶକ୍ତି ଆଉ ସାମର୍ଥ୍ୟ ରହିଛି ଆଉ ସେଟା ଗୁଡ଼ିକ ସୀମାବଦ୍ଧତା ଦ୍ୱାରା ରହିଛି, ମୁଁ ତାକୁ କୌଣସି ପ୍ରକାରେ ମାପେ ନାହିଁ। ମନେକର ଆମେ ଛୋଟବେଳେ ଗୋଟେ ଗପ ଶୁଣିଥିଲେ, ଗୋଟେ ବାଇ ଚଢେଇ ଆଉ ଗୋଟେ ତା ମାକୁ ଆସି କହିଲା, ମା, ମୋ ଶରୀରଟା ଏତେ ଭାରି ଆଉ ଏତେ ବଡ ହେଇଗଲାଣି ଯେ ମୁଁ ଯୋଉ ଗଛରେ ବସୁଛି ସେ ଡାଳଟା ଭାଙ୍ଗି ଯାଉଛି। ତା ମା କହିଲା, ତୋ ହାତ ଗୋଡରୁ ଜଣା ପଡୁଛି। ସେ ଅତି ବେଶୀରେ 50-60 ଗ୍ରାମ ଓଜନର ଚଢେଇଟେ, ସେ ଏପରି ଭାରି ହେଇଗଲାଣି ଯେ ସେ ଗଛ ଡାଳଟା ଭାଙ୍ଗି ଯାଉଛି। ଏଇ ଆସ୍ଫାଳନ ଗୁଡିକ ଆମେ ବି କରନ୍ତି। ଲୋକମାନେ ମତେ ଡରନ୍ତି, ଲୋକମାନେ ମତେ ଖାତିର କରନ୍ତି, ଲୋକମାନେ ମୋ କଥା ମାନନ୍ତି, ମୁଁ ଜଣେ ଭାରି ପ୍ରଭାବଶାଳୀ ଲୋକ, ମୋ ପ୍ରଭାବରେ ସବୁ ଏଇ କଥା ଗୁଡିକ ହଉଛି, ଏ କଥା ବି କହନ୍ତି। ମୋର ମନେ ପଡୁଛି ବୋଧେ 2006 ମସିହାରେ ଏଲିପି ଏକ୍ସପ୍ରେସରେ ମୁଁ ମୋର ଜଣେ ସାଙ୍ଗ ଗଲୁ ପଣ୍ଡିଚେରୀ।
ତ ଆମକୁ ଗୋଟେ ତୃତୀୟ ଲୋକ ଦେଖାହେଲା, ସେ ବି ଆମର ପରିଚିତ ଲୋକଟି, ଟିକେ ଟିକେ ରାଜନୀତିରେ ମିଶିଥାଏ ଆଉ ମାଙ୍କର ସନ୍ତାନ ବୋଲି ସେ ବି ନିଜକୁ କହୁଥାଏ, ପଣ୍ଡିଚେରୀ ବି ଯାଉଥାଏ। ଥ୍ରୁ ଆଉଟ୍ ଦ ଟ୍ରେନ୍ ସେ ଖାଲି ତାର ଯୋଉ ସଫଳତା ଗୁଡ଼ିକ, ମାନେ କୋଉ କୋଉ ଜାଗାରେ ତାକୁ ଲୋକମାନେ ଡରିଲେ, କୋଉ ଲୋକ ଜାଗାରେ ସିଏ ଲୋକମାନଙ୍କୁ ସବୁ ସମସ୍ୟା ଗୁଡ଼ିକ ସମାଧାନ କରିଦେଲା, କେମିତି ଲୋକମାନେ ତାକୁ ଖାତିର କରନ୍ତି, କେମିତି ଲୋକମାନେ ତାକୁ ବହୁତ ଓଜନଦାର ମଣିଷ ବୋଲି ସ୍ୱୀକାର କରନ୍ତି, ସିଏ ଗପିଲେ। ତା ବୋଧେ ଟ୍ରେନଟା ଆମକୁ ଲାଗିଥିବ 36 ଆୱାର୍ସ। ସେ 36 ଘଣ୍ଟା ଥରୁ 10 ଘଣ୍ଟା ଖଣ୍ଡେ ସେ ଶୋଇଥିବେ, ଆଉ 26 ଘଣ୍ଟା ସେ ଖାଲି ସେଇ କଥା ଗପିଲେ। ଆମେ ତ ପ୍ରମାଦ ଗଣିଲୁ, ପ୍ରଭୁ, how to get rid of this man. ପ୍ରଭୁ ସେଇ କଥାଟିକୁ କେତେ ସୁନ୍ଦର ଶବ୍ଦରେ କହିଦେଇଛନ୍ତି। ସେ କହୁନାହାନ୍ତି ଲୋକର ଔଦ୍ଧତ୍ୟ, ଲୋକର ସ୍ପର୍ଦ୍ଧା, ଲୋକର ଅହଙ୍କାର, ଲୋକର ମିଛ ପରାକ୍ରମ। ସେ କହିଦଉଛନ୍ତି ଅତି ଭଦ୍ର ଭାବରେ କେମିତି ଲେଖିବାକୁ ପଡେ ସତ କଥା ଗୁଡିକ, ଯେ ମଣିଷ ମାପେ ନାହିଁ, is not meant to measure or limit itself by the limit of its present force and capacity. ତା ପାଖରେ ଆତ୍ମପ୍ରସାରଣର ଇଚ୍ଛା ରହିଛି, ତା ପାଖରେ ସବୁ କିଛିକୁ ଅଧିକାର କରି ନେବାର ସହଜ ପ୍ରେରଣା ରହିଛି, କିନ୍ତୁ ବର୍ତ୍ତମାନ ସିଏ ଯୋଉ ଶକ୍ତି ସାମର୍ଥ୍ୟର ସୀମାବଦ୍ଧତା ଭିତରେ ରହିଛି, ତାକୁ ମାପିବାର ବା ସିଏ ସୀମାବଦ୍ଧ ବୋଲି ସେ ଅନୁଭବ କରେ ନାହିଁ। ସେ କହେ, ଦେଖ, ମୋ ଯୋଗୁ ସବୁ ହଉଛି। ଏ ରାଉରକେଲା କେମିତି ଚାଲୁଛି? ମୋ ଯୋଗୁ ଚାଲୁଛି ନା ଆଉ। ଏ ଭାରତଟା କେମିତି ଚାଲୁଛି? ମୋ ଯୋଗୁ ଚାଲୁଛି। ମୁଁ ନଥିଲେ କଣ ଭାରତ ଚାଲନ୍ତା? ଆଉ ସେମିତି ଗୋଟେ କୌଣସି ଉଦ୍ଦେଶ୍ୟ ମଧ୍ୟ ତା ପାଖରେ ନଥାଏ ଯେ ମୁଁ ନିଜକୁ ସୀମାବଦ୍ଧ କରିଦେବି, କାରଣ ମୁଁ ସୀମିତ ଆଉ ମୋ ଅସାମର୍ଥ୍ୟତା ମୋ ପାଖରେ ଅଛି, ତେଣୁ ସେଇ ଦାୟରେ ମୁଁ ନିଜକୁ ସୀମିତ କରିଦେବି, ସେଭଳି ଇଚ୍ଛା ତା ପାଖରେ ନଥାଏ। ସେ କିନ୍ତୁ କାହିଁକି ନା ସେଲ୍ଫ ଏନଲାର୍ଜମେଣ୍ଟର ବ୍ୟବସ୍ଥା ରହିଛି ତା ପାଖରେ, ଚେଷ୍ଟା ତ କରିବ। ସେମିତି କିଛି ଉଦ୍ଦେଶ୍ୟରେ ସେ ବଞ୍ଚୁ ନଥାଏ ଯେ ମୁଁ କୌଣସି ଗୋଟେ ଜାଗାରେ ନିଜକୁ ରୋକିଦେବି। On the other hand, the impulse of self-enlargement and all possession remains and it doesn't and is not meant to measure or limit. ସେ ସୀମାବଦ୍ଧ କରେ ନାହିଁ କି ମାପେ ବି ନାହିଁ ମୋର କେତେ ଶକ୍ତି, କେତେ ସାମର୍ଥ୍ୟ। ସେ ତ ଭାବୁଥାଏ ମୁଁ ଅନନ୍ତ ଶକ୍ତି, ମୋ କଥା ମତେ ପଚାରନ୍ତୁ ନାହିଁ, ମୁଁ କଣ ନ କରିପାରେ। Itself by the limit of its present force or incapacity. କେଡ଼େ ସୁନ୍ଦର ଭାବରେ ଆମର ଅସଲିୟତ, ଆମର ଅସଲ କାହାଣୀ ଗୁଡ଼ିକ ଅସାମର୍ଥ୍ୟର, ଆମେ ଅସାମର୍ଥ୍ୟ ଭିତରେ ରହିଥିବା ଭିତରେ କିଭଳି ସାମର୍ଥ୍ୟ ଗୁଡ଼ିକ ମଧ୍ୟ ପ୍ରଦର୍ଶନ କରନ୍ତି, ତାର ଏକ ସୁନ୍ଦର ବର୍ଣ୍ଣନା ପ୍ରଭୁ ଆମକୁ ପ୍ରଦାନ କଲେ। Hence, from the gulf between the impulse to possess and the force of possession, desire arises. ଆମେ ସବୁ କିଛିକୁ ଅଧିକାର ରଖିବାର ଯୋଉ ସହଜ ପ୍ରେରଣା ଆମର ରହିଛି, ଇମ୍ପଲ୍ସ ଟୁ ପୋଜେସ୍, ସବୁ କଥା ଆମର ହବ। ଧନ ଜନ ଗୋପ ଲକ୍ଷ୍ମୀ ସବୁ ମୋର ହବ। Impulse to possess ଆଉ the force of possession, desire arises. ତେଣୁ ଆମେ ପ୍ରକୃତରେ ପୋଜେସ୍ କରିପାରିବାର ଶକ୍ତି ବି ଦରକାର ନା। ଆମେ ତ ଆଲେକ୍ଜାଣ୍ଡାର ନୁହନ୍ତି ତ୍ରିପୁର ବିଜୟ ହେଇପାରିବା, କି ଆମେ ରାବଣ ନୁହନ୍ତି, ଆମର ଶକ୍ତି ସୀମିତ। ତେଣୁ ଆମର ଯୋଉ ଅଧିକାର କରିବାର ଶକ୍ତି ତାରି ଭିତରେ ଯୋଉ ବ୍ୟବଧାନଟି ରହିଯାଉଛି, ଗଲ୍ଫ, ତାରି ଭିତରୁ ବାସନା ଜନ୍ମ ହୁଏ। ମୁଁ ଆପଣଙ୍କୁ ଏକଦମ ନିରୁତା କଥା କହୁଛି, ସତ କଥା। ଆପଣ ଚାହୁଁଛନ୍ତି ମୁଁ ପୃଥିବୀରେ ଗୋଟେ ଧନୀ ହେଇଯାନ୍ତି ସେ, କିନ୍ତୁ ଆପଣଙ୍କ ପାଖରେ ରୋଜଗାର କରିବାର ଯୋଉ ଶକ୍ତିଟି ରହିଛି, ସେଇ ଶକ୍ତିଟି ବ୍ୟବହାର କରି ଆପଣ ଧରନ୍ତୁ 5 ଲକ୍ଷ କମେଇଛନ୍ତି କି 50 ଲକ୍ଷ କମେଇଛନ୍ତି, ରୋଜଗାର କରିଛନ୍ତି, କିନ୍ତୁ ଆପଣଙ୍କର ଇଚ୍ଛା ହଉଛି 50 କୋଟିର। ତାହେଲେ 50 ଲକ୍ଷରୁ 50 କୋଟିକୁ ଯିବାର ବ୍ୟବଧାନଟି, ଏକରେ 50 କୋଟିକୁ ମୁଁ ଯାଇପାରୁନାହିଁ, ମୋର ଇନକାପାସିଟି ଅଛି, ମୋର ପୋଜେସ୍ କରିବାର କ୍ଷମତା ନାହିଁ, କିନ୍ତୁ ମୁଁ 5 ଲକ୍ଷ ମୋ ପାଖରେ ଅଛି, ପୋଜେସ୍ କରିଛି। ତେଣୁ ମୁଁ ଯୋଉ ଜିନିଷଟିକୁ ଅଧିକାର କରିଛି ଏବଂ ଯୋଉ ଜିନିଷଟିକୁ ଅଧିକାର କରିବାକୁ ଚାହୁଁଛି, ସେଇ ଦୁଇଟି ଭିତରେ ଯୋଉ ବ୍ୟବଧାନ, ସେଇଟା ହଉଛି ମୋର ବାସନା। ମତେ କିଏ ଜଣେ କାଲି କହୁଥିଲେ, ଭାଇ ଏ ଦିବ୍ୟ ଜୀବନ ପଢି ସାରିଲା ବେଳକୁ ଆମ ମୁଣ୍ଡ ଗୁଡା ସବୁ ଥିବ ତ ନା ପାଗଳା ହେଇଯାଇଥିବ? ମୁଁ କହିଲି ନାଇଁ ନାଇଁ, ଯିଏ ଔଷଧ ଦଉଛନ୍ତି ସେ ଡାକ୍ତର ବହୁତ ମଜବୁତ ଡାକ୍ତର, ସେ ଜାଣନ୍ତି କୋଉ ଡୋଜରେ ଔଷଧଟା ପଡିବ ଆଉ ଆପଣ କେତେ ବେଶୀ ଆସିମିଲେଟ କରିବେ। How to read Sri Aurobindo ଯେତେବେଳେ ମାଙ୍କୁ ପଚରା ହେଇଥିଲା, ମା ପ୍ରଥମେ କହିଥିଲେ ଶ୍ରୀ ଅରବିନ୍ଦଙ୍କୁ ବେଶୀ ପଡିବନି, ଟିକେ ଟିକେ ପଡିବ, କାରଣ ଦି ଚାରି ଧାଡିରେ ମୁଣ୍ଡଟା ପୁରା କୁଆଡେ ପଳେଇବ। ଆପଣ ଅସାମର୍ଥ୍ୟର କାରଣ ଗୁଡିକୁ ଖୋଜିଥିଲେ। ଆଜି ଯାହା ଆମେ ପଢିଲେ, ଆମ ଚାରିକଡ଼େ ଥିବା ବ୍ୟକ୍ତି ସତ୍ତାର ବିରୋଧ ଏବଂ ଯିଏ ସର୍ବଶକ୍ତିମତ୍ତା, ସେ ସର୍ବଶକ୍ତିମତ୍ତାଙ୍କର ମଧ୍ୟ ଗୋଟେ ତାଙ୍କ ୱିଲ୍ ସହିତ ଆମ ୱିଲ୍ର ମେଳ ନାହିଁ। ଏଇ ହଉଛି ଆମ ଅସାମର୍ଥ୍ୟର କାରଣ। ପୁଣି ଅସାମର୍ଥ୍ୟର କାରଣ ସେ କହୁଛନ୍ତି, ଏକରେ ଆମ ଶକ୍ତି ସାମର୍ଥ୍ୟକୁ ଆମେ ମାପିବାକୁ ଆଉ ତାକୁ ସୀମିତ କରିବାକୁ ଚାହୁଁନା, କିନ୍ତୁ ସବୁ କିଛି ହାସଲ କରିବାକୁ ଚାହୁଁ। ଏଇଠି ଆମେ ଯୋଉ କଥାଟିକୁ ଅଧିକାର କରିଛନ୍ତି ଆଉ ଯୋଉ କଥାଟିକୁ ଅଧିକାର କରିବାକୁ ଚାହୁଁ, ତା ମଧ୍ୟରେ ଯୋଉ ଗଲ୍ଫ, ଯୋଉ ଗ୍ୟାପ୍ ରହିଯାଏ, ସେଇ ଗଲ୍ଫ ବା ସେଇ ବ୍ୟବଧାନଟି ହେଉଛି ବାସନା। ତ ମୁଖ୍ୟତଃ ଆମର ଏ ସମଗ୍ର ଆଲୋଚନା କେନ୍ଦ୍ର କରୁଛି ମୃତ୍ୟୁକୁ, ଯୋଉଟା ଗୋଟେ ବହୁତ ବଡ ଫ୍ୟାମିଲିୟର ଫେନୋମେନା ଫର ଅସ୍। ଇଏ ଡିଲ୍ କରୁଛି ଅସାମର୍ଥ୍ୟକୁ, ଯୋଉଟା ଗୋଟେ ଫ୍ୟାମିଲିୟର ଫେନୋମେନା ଫର ଅସ୍, ଆଉ ଇନକେପାସିଟି, ଅସାମର୍ଥ୍ୟ କାହିଁକି, ଯୋଉକୁ ନେଇକି ଆମେ ଦୁଃଖୀ ହଉଛୁ, ମୁଁ କାହିଁକି ଅସମର୍ଥ। ସକାଳୁ ଉଠିଲେ ଆପଣଙ୍କ ଘରେ ବି ସେଇ କଥା କହୁଥିବେ, ତାଙ୍କର ସବୁ ଅଛି, ଆମର କାହିଁକି ହଉନି, ଅସାମର୍ଥ୍ୟ କାହିଁକି? ମଣିଷ ପାଖରେ ସେ ପ୍ରଶ୍ନ ଅଛି, ମୁଁ କାହିଁକି ଅସମର୍ଥ। ଏଇ ଅସମର୍ଥର କାରଣ ଆପଣଙ୍କୁ ବୁଝେଇ ଦିଆଯାଉଛି। Hence from the gulf between the impulse to possess and the force of possession, desire arises. For if there were no such discrepancy, if the force could always take possession of the object, always attain securely its end, desire would not come into existence. ଯଦି ଏଇଭଳି ଗୋଟେ ଡିସ୍କ୍ରିପେନ୍ସି ନଥାନ୍ତା, ଅସଙ୍ଗତିଟେ ନଥାନ୍ତା, ଆପଣ ଚାହିଁବା ମାତ୍ରେ, if the force could always take possession of its object, ସେ ଯୋଉଟା ଚାହୁଁଛି ଆପଣଙ୍କର ସେଇଟା ହାସଲ କରିବାର ଶକ୍ତି ଥାନ୍ତା, ଆପଣ କଣ ଚାହାନ୍ତି କହିପାରିବେନି। ଆପଣଙ୍କର ପ୍ରାଣର ଯୋଉ ବାସନା ରହିଛି, ଆପଣ କଣ ଚାହାନ୍ତି ଏଟା କହିପାରିବେନି। କିନ୍ତୁ ଗୋଟେ କଣ ମୁଁ ଚାହୁଁଛି, ଓକେ, ଯୋଉଟା ବି ଚାହୁଁଛନ୍ତି ସେଇଟା ହାସଲ କରିବାର ଶକ୍ତି ଯଦି ଆପଣଙ୍କର ଥାନ୍ତା, ତାହେଲେ ଆପଣ କଣ କରନ୍ତେ? Always attain securely its end. ସବୁବେଳେ ଆକାଂକ୍ଷିତ ବସ୍ତୁଟି ଆପଣ ନେଇଯାଆନ୍ତେ, ତାକୁ ପୂର୍ଣ୍ଣ କରି ପକାନ୍ତେ। ଯୋଉ କାମନାଟି ତିଆରି ହେଲା, ମୁଁ ମୋର ଯେହେତୁ ଶକ୍ତି ଅଛି, ମୁଁ ସାଙ୍ଗେ ସାଙ୍ଗେ ସେଟା କରିଦେବି। ତାହେଲେ ଆଉ ବାସନା କାହିଁକି ଆବିର୍ଭାବ ହବ କି? Desire would not come into existence. ବାସନା ଆଉ ଆସିବ ନାହିଁ। ତାହେଲେ ସେଥିପାଇଁ ଏଇ ଗଲ୍ଫ ରହିଛି, ଏଇ ଡିସ୍କ୍ରିପେନ୍ସି ରହିଛି, ଏ ବିସଙ୍ଗତିଟି ରହିଛି। କାରଣ ସେ କାମନା ଥିବା ଯାଏ ଆତ୍ମବିସ୍ତାରର ଇଚ୍ଛା ରହିଥିବ, କାମନା ଥିବା ଯାଏ ସାମର୍ଥ୍ୟକୁ ବଢେଇବାର ଇଚ୍ଛା ଥିବ। କାରଣ ସେ ଗୋଟେ ବଡ ପ୍ରଲୋଭନ, ସେ ଗୋଟେ ବଡ ଏଲୁରମେଣ୍ଟ, ଯୋଉ ସିଏ ଗୋଟେ ବଡ ଷ୍ଟ୍ରାଟେଜି ପ୍ରକୃତିର। ଯେମିତି death is a strategy, exactly incapacity and desire ଏଗୁଡ଼ିକ ମଧ୍ୟ ଗୋଟେ ଷ୍ଟ୍ରାଟେଜି। ଆମେ ଯେତେବେଳେ କହିଦଉ ତୁ ଏଇ କଥାଟି କରିଦେଲେ ମୁଁ ତୋତେ ଗୋଟେ ପୁରସ୍କାର ଦେବି, ଅନେକ ପିଲା ଗୋଲ୍ଡ ମେଡାଲ ଲୋଭରେ ବି ଭଲ ପାଠ ପଢନ୍ତି। ଆଉ ଏଇ ଲୋଭର କେତେ ଆକାର ପ୍ରକାର ଅଛି ଆପଣ ବି ଜାଣିଛନ୍ତି। ମୁଁ ଭଲ ଚାକିରି କରିବି, ଭଲ ପଇସା କମେଇବି, ଭଲ ଘର ପରିବାର କରିବି, ଇଏ କାମନା ଗୁଡ଼ିକ ବି ଆମ ଭିତରେ କାମ କରେ। ସେଟା ଛୋଟ ହେଇଥାଉ, ବଡ ହେଇଥାଉ, ପାର୍ଥିବ ହେଇଥାଉ, ପରମାର୍ଥିକ ହେଇଥାଉ, କିନ୍ତୁ କାମନା ଗୁଡ଼ିକ ଆମ ଭିତରେ କାମ କରୁଛି। But only a calm and self-disposed will without craving such as is the will of the divine. ପରମ ସତ୍ତାଙ୍କର ଦିବ୍ୟ ଇଚ୍ଛା ଶକ୍ତି କେବଳ ଗୋଟେ କାମ ଆଉ ସେଲ୍ଫ ପୋଜେସଡ will ହେଇକି ରହିଥାଏ, ପ୍ରଶାନ୍ତ ହେଇକି ରହିଥାଏ, ଆକାଂକ୍ଷା ରହିତ ସମାବିଷ୍ଟ ଇଚ୍ଛା ଶକ୍ତିଟି ଯେମିତି ଭଗବାନଙ୍କ ଭିତରେ ରହିଛି ସେମିତି ରହିଥାନ୍ତା ଯଦି ଆମେ ଏଇ ବ୍ୟବଧାନଟି ନଥାନ୍ତା, ଏଇ ଡିସ୍କ୍ରିପେନ୍ସିଟି ବିସଙ୍ଗତିଟି ନଥାନ୍ତା। ଆମେ କାମନାରେ ଥିବାରୁ ଛଟପଟ ହେଇଯାଉଛୁ, କାମନାରେ ଥିବାରୁ ହିଁ କ୍ରିୟାଶୀଳ ହେଇପଡୁଛୁ, କାମନାରେ ଥିବାରୁ ହିଁ ଉଦ୍ବେଳିତ ହେଇପଡୁଛୁ। ନହେଲେ ତ ଆମେ ସମସ୍ତେ ସେଇ calm and self possessed will without craving. ଭଗବାନଙ୍କ ପାଖରେ ସେଲ୍ଫ ପୋଜେସଡ will ଅଛି, ସଂକଳ୍ପ ରହିଛି, କିନ୍ତୁ ସେଠି କ୍ରେଭିଂ ନାହିଁ, ବ୍ୟାକୁଳତା ନାହିଁ, ଆକୁତି ନାହିଁ, ଆକାଂକ୍ଷା ନାହିଁ। Will of the divine, ଭଗବାନଙ୍କର ସଂକଳ୍ପ, ସିଏ ଚାହୁଁଛନ୍ତି ଏ ବିଶ୍ୱ ବିବର୍ତ୍ତିତ ହଉ, ମଣିଷ ଦିବ୍ୟ ହେଉ, ଏଇ ଜଗତ ସ୍ୱର୍ଗ ହେଉ, ଇଏ ତାଙ୍କ ସଂକଳ୍ପ। କିନ୍ତୁ ସେଥିପାଇଁ ସେ ବ୍ୟାକୁଳ ନୁହନ୍ତି, ଆମ ଭଳି ଛଟପଟ ନୁହନ୍ତି, ଆମ ଭଳି କାନ୍ଦ ବୋବାଳି ତାଙ୍କ ପାଖରେ ନାହିଁ, କ୍ରେଭିଂ ନାହିଁ, କୌଣସି ବ୍ୟାକୁଳତା ନାହିଁ। ତ ଆତ୍ମସମାହିତ ସଂକଳ୍ପକୁ ଧାରଣ କରିବା ଏଇଟା ତ ଆମ ଦ୍ୱାରା ସମ୍ଭବ ନୁହେଁ। ଆମେ ଯୋଉଟାକୁ ଚାହୁଁ ପ୍ରକୃତରେ ପାଇବା ପାଇଁ ବ୍ୟସ୍ତ ବିବ୍ରତ ବି ହେଇପଡୁ। ଆଜିର ଏଇ ଯୋଉ କେତୋଟି ଧାଡି ଆମେ ପଢିଲେ, ସେଗୁଡ଼ିକ ପ୍ରକୃତରେ ବଡ ଜଟିଳ କଥା, ଅତି ଜଟିଳ କଥା, ଅତି ଜଟିଳରେ ଆସିବ। କିନ୍ତୁ ଇଏ ଆମର ଅତି ପ୍ରୟୋଜନୀୟ କଥା ଏବଂ ଅତି ଭାବରେ ପରିଚିତ କଥା। ଆମେ ଆମ ପାଖରେ କଣ ପାଇଁ ଅସାମର୍ଥ୍ୟ ଗୁଡ଼ିକ ରହିଛି, କଣ ପାଇଁ ବାସନା ଗୁଡ଼ିକ ରହିଛି ଏବଂ ଏ ବାସନା ଗୁଡ଼ିକ ଥିବା ଦ୍ୱାରା ଆମେ କୋଉ ଅବସ୍ଥାରେ ରହିଛୁ ଏବଂ ପ୍ରାଣର ତୃତୀୟ ନିୟମ ଭାବରେ ଅସାମର୍ଥ୍ୟକୁ କାହିଁକି ରଖାଯାଇଛି, ଏ ସମସ୍ତ କଥା ଗୁଡ଼ିକ ପ୍ରଭୁ ଆମ ଆଗରେ ଖୋଲି ଧରିଛନ୍ତି। ଆମେ ତାକୁ କେତେ ଗ୍ରହଣ କରିପାରିବା? ଫୁଲଟେ ଫୁଟିଗଲେ କଣ ତାକୁ ସମସ୍ତେ ତୋଳି ନିଅନ୍ତି କି ନା ତାର ରସ, ତାର ରୂପ, ତାର ଗନ୍ଧକୁ ଆସ୍ୱାଦନ କରିପାରନ୍ତି? ଆପଣ ଯେତେ ଆଗ୍ରହୀ ହେବେ, ଯେତେ ଅନୁରାଗୀ ହେବେ, ସେତେ ବେଶୀ ଆପଣ ଗ୍ରହଣ କରିପାରିବେ। ତେଣୁ ଏଠି ଅନୁରାଗର ମାତ୍ରା ଉପରେ ନିର୍ଭର କରୁଛି ଆମ ଗ୍ରହଣଶୀଳତା। ଆମେ ଆଜି ଚାହିଁଲେ ଶେଷ ପାରାଗ୍ରାଫରେ ପହଞ୍ଚି ଯାଇଛନ୍ତି। ଶେଷ ପାରାଗ୍ରାଫ ଗୋଟେ ବଡ ପାରାଗ୍ରାଫ, ସେଥିରୁ ଚେଷ୍ଟା କରିବା ଧାଡ଼ିଏ ଦି ଧାଡ଼ି ପଢିଦେବା, ତାପରେ ଆଜିର ଆଲୋଚନାର ସମାପ୍ତି। If the individualized force were the energy of a mind free from ignorance, no such limitation, no such necessity of desire would intervene. ତାହେଲେ ଆପଣ ହୁଏତ ଭାବୁଥିବେ ଏଇ ବାସନା ଗୁଡ଼ିକରୁ ମୁକ୍ତ କେମିତି ହବା, ଏଇ ଅସାମର୍ଥ୍ୟ ଗୁଡ଼ିକରୁ କେମିତି ମୁକ୍ତ ହବା, ଏଇ ସୀମାବଦ୍ଧତା ଗୁଡ଼ିକରୁ କିଭଳି ମୁକ୍ତ ହବା? ନା ଇଏ ଗୋଟେ ଅନନ୍ତ ପ୍ରକ୍ରିୟା ଏଇଭଳିଆ ଚାଲିଥିବ। କୋଉଠି ଶେଷ କରିବା? ଶେଷ କରିବା ତ ଜରୁରୀ ନା, ଅନ୍ତିମ ରୂପ ପାଇବା ତ ଜରୁରୀ, ଶେଷ କାମନାଟିଏ ତ ଥାଉ। ଆମେ କୁହନ୍ତି ନା ଶେଷ ଇଚ୍ଛା, ତାମାନେ ରିଅଲି is it last? ଆମେ ଯାଇ ପଚାରୁ ତୋର ଶେଷ ଇଚ୍ଛା କଣ? ଫାଶୀ ପାଇଲା ବେଳେ ଜଣେ ମଣିଷ କିଏ ମରୁଥାଏ, ଆମେ ଯାଇ ପଚାରୁ କଣ ଚାହୁଁଛ ବାବା? ସେ ତ କହିପାରନ୍ତିନି। ଯଦି ବି କହନ୍ତି ଆମେ ଶେଷ ଇଚ୍ଛା ଗୁଡିକ ପୂରଣ କରିବାକୁ ଚେଷ୍ଟା କରୁ, କିନ୍ତୁ is it the last wish? If the individualized force were the energy of a mind, ତାମାନେ ଏଇ ଯୋଉ ବ୍ୟକ୍ତି ପାଖରେ ଇଣ୍ଡିଭିଜୁଆଲାଇଜଡ ଫୋର୍ସ ଅଛି, ବ୍ୟକ୍ତିର ଶକ୍ତି, ସେଇଟା ଯଦି ଗୋଟେ energy of a mind free from ignorance, free from ignorance, ଅଜ୍ଞାନତାରୁ ମୁକ୍ତ ମନର ଶକ୍ତି ହେଇଥାନ୍ତା, ନୋ ସଚ୍ ଲିମିଟେସନ, ଏଭଳି ସୀମାବଦ୍ଧତା ଦେଖା ଦିଅନ୍ତା ନାହିଁ, କିମ୍ବା no such necessity of desire, ବାସନାର ଏକ ଅପରିହାର୍ଯ୍ୟତା ମଧ୍ୟ ଆମକୁ ଇଣ୍ଟରଭେନ କରନ୍ତା ନାହିଁ। ଆମକୁ ହସ୍ତକ୍ଷେପ କରନ୍ତା ନାହିଁ। ତାହେଲେ ଯେହେତୁ ଆମର ଯୋଉ ବ୍ୟକ୍ତି ସତ୍ତାରେ ଯୋଉ ଶକ୍ତି ରହିଛି, ସେଥିରେ ମନର ଶକ୍ତି ତ ନିଶ୍ଚୟ ମିଶିକି ରହିଛି, କିନ୍ତୁ ଏଇ ମନର ଶକ୍ତିଟି ଯଦି ଫ୍ରି ଫ୍ରମ ଇଗ୍ନୋରେନ୍ସ ହବ, ଅଜ୍ଞାନତାରୁ ମୁକ୍ତ ହବ, ତାହେଲେ ଆମେ ଏଇ ସୀମିତତାରୁ ମୁକ୍ତ ହେଇଯିବା ଏବଂ ତା ସାଙ୍ଗେ ସାଙ୍ଗେ ନେସେସିଟି ଅଫ ଡିଜାୟାର, ବାସନାର ଅପରିହାର୍ଯ୍ୟତା ଗୁଡ଼ିକରୁ ମଧ୍ୟ ମୁକ୍ତ ହେଇଯିବା, ଆଉ ସେମାନେ ଆମକୁ ଆସିକି ଇଣ୍ଟରଭେନ କରିବେନି। ସେଥିପାଇଁ ପ୍ରଜ୍ଞାର ଯାତ୍ରା, ସେଥିପାଇଁ ମାଙ୍କର ଆଲୋକ ଦରକାର ପଡୁଛି, ସେଥିପାଇଁ ମାଙ୍କର ଜ୍ୟୋତି ଦରକାର ପଡୁଛି, ବେଦବାଙ୍ମୟ ଦରକାର ପଡୁଛି, ଆପଣଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଆବଶ୍ୟକ ପଡୁଛି, ସତ୍ୟର ସତ୍ୟାଲୋକ ଆପଣଙ୍କୁ ଦରକାର ପଡୁଛି। କାରଣ ଆମେ ଆମ ମନକୁ ଆଲୋକିତ କରିବାକୁ ଚାହୁଁ, ଆମ ମନଟିକୁ ଅଜ୍ଞାନତାରୁ ମୁକ୍ତ କରିବାକୁ ଚାହୁଁ, ଆମେ ଯୋଉଦିନ ମନଟାକୁ ଅଜ୍ଞାନତାରୁ ମୁକ୍ତ କରିଦେବା, ସେଦିନ ଏ ସୀମାବଦ୍ଧତା ଏବଂ ବାସନାର ଅପରିହାର୍ଯ୍ୟ ବନ୍ଧନ ଭିତରୁ ମୁକ୍ତ ହେଇଯିବା। ଏତିକି ସହିତ ଆଜିର ଆଲୋଚନା ସମାପ୍ତ କରିବା, କାରଣ ଏତକ କିଛି କମ ନୁହେଁ। ଏଇ ଗୋଟେ ଧାଡି ପଡିଲେ ବୋଲି ଟ୍ରେମ୍ବଲ, ଆପଣଙ୍କ ଜୀବକୋଷ ସବୁ ଥରି ଉଠିବ। If the individualized force were the energy of a mind free from ignorance, no such limitation, no such necessity of desire would intervene. ଆଗକୁ ଆମର ଅଧ୍ୟୟନ ଜାରି ରହିବ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ସୁପ୍ରଭାତ, ବନ୍ଦେ ମାତରମ୍।